ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଆସିଯାଇଛି ପଣସ। ତ ପଣସ ଖାଇଲା ପରେ ତ ବୁଧବାର ଯେହେତୁ ଅଛି, ଆଜି ଆସିଯାଇଛି ଚମ୍ପା ମାଛ। ଚୁଲିରେ ତାକୁ ଭାଜିଦେଲି। ତ ନାଲିଆ କଡ଼କଡ଼ିଆ କରି ଭାଜିଦେଲା ପରେ ତାକୁ ବର୍ତ୍ତମାନ ସୋରିଷ ରସୁଣରେ ଟିକେ ଝାଲ କରିବି। ତ ନିଖିଲ ବାବା କହିଲେ ମଟନ୍ ଆଣିବା ପାଇଁ। ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ଏଇଠି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ ମଟନ୍ ରୋଷେଇ କରିବା ପାଇଁ ମଟନ୍ ଆଜି ଅଳ୍ପ ଆସିଛି, କାରଣ ମୁଁ ବି ଖାଇବିନି ମଟନ୍, ଅପା ତ ଖାଉନାହାନ୍ତି। ତ ନିଖିଲ ବାବା, ବୁବୁନୁ ଖାଇବେ, ତେଣୁକରି ଅଳ୍ପ ମଟନ୍ ଆସେ। ଆଳୁ, ପିଆଜ, ଏଠି ଅଦା ରସୁଣ ସବୁ ବନେଇଦେଲି ପ୍ରେସରରେ ରୋଷେଇ କରିବା ପାଇଁ। ତ ଏଠି ପ୍ରେସର ବସେଇଦେଲି। ତ ଏଠି ନିଖିଲ, ନୀତିଶ ଦେଖନ୍ତୁ ଆସିକି ଗୋଟେ ଝରଝରି ଆଣିକି କେମିତି ନିଆଁ ଲଗାଉଛନ୍ତି। ତ ମୁଁ ଗାଳି ଦେଲି, ସେ ପଳେଇଲେ। ବର୍ତ୍ତମାନ ଆଳୁକୁ ବ୍ରାଉନ୍ କଲର୍ ଭାଜିଦେଲା ପରେ ତ ପିଆଜ ଦେବି, ସରି, ତେଜପତ୍ର ଦେବି, ପିଆଜ ଦେବି। ପିଆଜର ବ୍ରାଉନ୍ କଲର୍ ଆସିଲା ପରେ ଯେଉଁଟାକି ଅଦା ରସୁଣ ପେଷ୍ଟ କରିଥିଲି ତାକୁ ଦେଇଦେଲି। ତାକୁ କଷିଲା ପରେ ତ ମଟନକୁ ଦେଇଦେଲି। ମଟନ ଏଠି କଷିଲା ପରେ ଫାଇନାଲି ଏଠି ମୋର ଇଣ୍ଡକ୍ସନରେ ଟିକେ ପାଣି ବସେଇଦେଲି, ଗରମ ପାଣି ଦେଇଦେଲି। ହେଇଗଲା ଫାଇନାଲି ମୋର ମଟନ ତ ରୋଷେଇ। ତ ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ନିଖିଲ, ନୀତିଶ, ତା ବାବାଙ୍କୁ ଦେଇଦେଲି ଖାଇବା ପାଇଁ। ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.